ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜି ମୁଁ ଆପଣମାନଙ୍କୁ ଅତି ସହଜ ପ୍ରଶ୍ନ ନେଇକି ଆସିଛି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ଗୋଟିଏ କଥା ରିକ୍ୱେଷ୍ଟ କରିବି, ସବୁଥର ଭଳି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ତଳେ ଦିଆଯାଇଥିବା ଲାଲ କଲର ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜିନିଷକୁ ଆମେ ଭିତରକୁ ଦେଲା ପରେ ବି ଅଧା ବାହାରେ ରୁହେ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ କରିପାରିବେ, ଆଉ ଯଦି ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁସ୍ କରି ମଧ୍ୟ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି ତାହେଲେ ଦେଖିନେବା ଆଜିର ପ୍ରଶ୍ନର। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବିଡ଼ି ବା ସିଗାରେଟ। ଆମେ ବିଡ଼ିକୁ ଭିତରକୁ ଦେଲା ପରେ ବି ଅଧା ବାହାରେ ରୁହେ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଜିନିଷ ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ? ଆପଣମାନେ ଏ ପ୍ରଶ୍ନକୁ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ନିଶ୍ଚୟ ଏହାର ଉତ୍ତର ପାଇପାରିବେ। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି ଏ ପ୍ରଶ୍ନର ଉତ୍ତର। ଚାଲନ୍ତୁ ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନଳକୂପ ହ୍ୟାଣ୍ଡଲ, ଯେଉଁଟାକି ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, କେଉଁ ଜିନିଷ ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ? ଆପଣମାନେ ଟିକେ ଏ ପ୍ରଶ୍ନକୁ ଟିକେ ଭାବନ୍ତୁ, ଦେଖିବେ ନିଶ୍ଚୟ ଏହାର ଉତ୍ତର ପାଇପାରିବେ। କେଉଁ ଜିନିଷ ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଝାଳ। ଝାଳ ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କାହାକୁ ଆମେ ଖାଆନ୍ତି, ପିଅନ୍ତି ଆଉ ମଧ୍ୟ ଜଳାନ୍ତି? ପ୍ରଶ୍ନଟି ଆଉ ଥରେ କହିଦେଉଛି, କାହାକୁ ଆମେ ଖାଆନ୍ତି, ପିଅନ୍ତି ଆଉ ଜଳାନ୍ତି? ଏ ପ୍ରଶ୍ନର ଉତ୍ତର ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ନିଶ୍ଚୟ ଏହାର ଉତ୍ତର ପାଇପାରିବେ। ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନଡ଼ିଆ, ଯାହାକୁ ଆମେ ଖାଆନ୍ତି ବି, ପିଅନ୍ତି ବି, ଦରକାର ପଡ଼ିଲେ ତାର କତାକୁ ଜଳାନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଭାରତରେ କେଉଁ ରାଜ୍ୟରେ ତାଙ୍କର ଅଲଗା ପତାକା ଅଛି? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତରେ କେଉଁ ରାଜ୍ୟରେ ତାଙ୍କର ଅଲଗା ପତାକା ଅଛି? ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ, ଦେଖିବା କେଉଁ ରାଜ୍ୟରେ ଅଲଗା ପତାକା ଅଛି ଆମର ଭାରତରେ। ତେବେ ଏହାର ସଠିକ ଉତ୍ତର କ'ଣ ରହୁଛି ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ ତାଙ୍କର ଅଲଗା ପତାକା ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ମହିଳାମାନେ ସମସ୍ତଙ୍କର ନିଅନ୍ତି କିନ୍ତୁ ସ୍ୱାମୀଙ୍କର ନିଅନ୍ତି ନାହିଁ। ଆପଣମାନେ ଏ ପ୍ରଶ୍ନର ଉତ୍ତର ଟିକେ ଭାବନ୍ତୁ, ଦେଖିବା କେଉଁ ଜିନିଷଟାକୁ ସମସ୍ତଙ୍କର ନିଅନ୍ତି କିନ୍ତୁ ସ୍ୱାମୀଙ୍କର ନିଅନ୍ତି ନାହିଁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସ୍ୱାମୀଙ୍କର ନାମ। ମହିଳାମାନେ ସ୍ୱାମୀଙ୍କର ନାମ ନିଅନ୍ତି ନାହିଁ, ସମସ୍ତଙ୍କର ନିଅନ୍ତି କିନ୍ତୁ ସ୍ୱାମୀଙ୍କର ନିଅନ୍ତି ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଉପରଟା ଟେକିଲେ ବାଳ, ବାଳକୁ ଟେକିଲେ ମାଲ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଉପରଟା ଟେକିଲେ ବାଳ, ବାଳକୁ ଟେକିଲେ ମାଲ ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି ତାହେଲେ ଦେଖିନେବା। ବର୍ତ୍ତମାନ ପାଇଁ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମକା। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଆପଣମାନେ ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିଥିବେ, ବିଜୁ ପଟ୍ଟନାୟକ କ'ଣ କୁହନ୍ତି। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର ଆଜିର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ ବୀର। ବିଜୁ ପଟ୍ଟନାୟକକୁ କଳିଙ୍ଗ ବୀର କୁହାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, କେଉଁ ଜିନିଷ ପୁଅର ବଢ଼େ କିନ୍ତୁ ଝିଅର ନୁହେଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ପୁଅର ବଢ଼େ କିନ୍ତୁ ଝିଅର ନୁହେଁ? ତେବେ ଫ୍ରେଣ୍ଡସ୍, ଏଇଟା ଭାବନ୍ତୁ, ଦେଖିବା କେଉଁ ଜିନିଷ ପୁଅର ବଢ଼େ କିନ୍ତୁ ଝିଅର ନୁହେଁ। ଯଦି ଏ ପ୍ରଶ୍ନର ଉତ୍ତର ଜାଣିଥିବେ ତାହେଲେ କମେଣ୍ଟ ମଧ୍ୟରେ ଯାଇକି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆପଣମାନଙ୍କ ପାଇଁ। ସଠିକ ଉତ୍ତର କ'ଣ ରହୁଛି ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଦାଢ଼ି। ଏବେ ଦେଖିବା ପ୍ରଶ୍ନ ନମ୍ବର 10, କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି। ତ ଫ୍ରେଣ୍ଡସ୍, କେଉଁ ଗଛରେ କାଠ ନଥାଏ? ଯଦି ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ, ଦେଖିବା କେଉଁ ଗଛରେ କାଠ ନଥାଏ। ତେବେ ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।